ଖାଲି ଅପରାଧୀକୁ ଶାସ୍ତି ଦେଇଦେଲେ ସମାଜରୁ ଅପରାଧ ଦୂରେଇ ଯାଏ ନାହିଁ। ଯେତେବେଳେ ସେହି ଅପରାଧୀକୁ ମଣିଷ ଭଳି ବ୍ୟବହାର କରାଯାଏ ଏବଂ ତାର ମାନସିକତାରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରାଯାଏ, ସେତେବେଳେ ବଦଳିଯାଏ ସମାଜର ଚିତ୍ର। ଦର୍ଶକ ବନ୍ଧୁ, ଏଭଳି ଅନେକ ଭାଷଣ ଆପଣମାନେ ଶୁଣିଥିବେ ନିଶ୍ଚୟ। ହେଲେ ମନକୁ ପ୍ରଶ୍ନ ଆସୁଥିବ, ସତରେ କ'ଣ ଆମ ସମାଜରୁ ଅପରାଧ ଦୂରେଇ ଯାଇପାରିବ? ହଁ ଦର୍ଶକ ବନ୍ଧୁ, ଏହା ସମ୍ଭବ। ଏଭଳି ଏକ ବିରାଟ ଉଦାହରଣ ସୃଷ୍ଟି କରିଛି ନେଦରଲ୍ୟାଣ୍ଡ ଦେଶ, ଯେଉଁଠି ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି ଜେଲ୍ ସବୁ, ଆଉ ଜେଲଖାନାରେ କଏଦୀ ଦେଖିବାକୁ ମିଳୁନାହାନ୍ତି। ହୁଏତ ଆପଣ ଭାବୁଥିବେ ଏହି ଦେଶରେ କିଛି କ୍ରାଇମ୍ ହେଉନଥିବ, କିନ୍ତୁ ଆମେ କହି ରଖୁଛୁ କି ଏଠାରେ କ୍ରାଇମ୍ ବି ହୁଏ, ପୁଣି ଅଭିଯୁକ୍ତ ଜେଲ୍ ମଧ୍ୟ ଯାଆନ୍ତି। ଏହାପରେ ବି କ'ଣ ପାଇଁ ଜେଲ୍ ସବୁ ଫାଙ୍କା ପଡ଼ିଛି? ତେବେ ଗିରଫ ହେଉଥିବା କଏଦୀମାନେ ଯାଆନ୍ତି କୁଆଡ଼େ, ରୁହନ୍ତି କେଉଁଠି? ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ଏଥିରେ ରହିଛି ଏମିତି କିଛି ରୋଚକ କଥା, ଯାହାକୁ କି ଅନ୍ୟ ସମସ୍ତ ଦେଶ ମଧ୍ୟ ଜାଣିବା ଦରକାର ଆଉ ଏହି ଧାରାକୁ ଆପଣେଇବା ଉଚିତ। ନେଦରଲ୍ୟାଣ୍ଡକୁ ଦୁନିଆର ସବୁଠାରୁ ସୁନ୍ଦର ଦେଶ ବୋଲି କୁହାଯାଏ। ସେଥିପାଇଁ ତ ଏହି ଦେଶକୁ ଥରେ ହେଲେ ଭ୍ରମଣ କରିବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଏହି ଦେଶ ନିଜର ସୁନ୍ଦରତା ଠାରୁ ଅନ୍ୟ ଏକ କାରଣ ପାଇଁ ଲୋକଙ୍କ ପାଖରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଠି ଅପରାଧ ପାଇଁ ବିଶ୍ୱର ପ୍ରାୟ ସବୁ ଦେଶ ଚିନ୍ତାରେ ପଡ଼ିଛନ୍ତି, ସେଠି କିନ୍ତୁ ନେଦରଲ୍ୟାଣ୍ଡ ପୋଲିସକୁ ବେଶ୍ ଆରାମ ମିଳେ। କାରଣ ଏ ଦେଶରେ ଅପରାଧ କମିବାରେ ଲାଗିଛି। ଅପରାଧ ସଂଖ୍ୟା ଏତେ କମିଛି ଯେ ବର୍ତ୍ତମାନ ନେଦରଲ୍ୟାଣ୍ଡରେ ଜେଲଗୁଡ଼ିକ ଖାଲି ପଡ଼ିଛି, ଯାହା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ସୂଚନା ଅନୁସାରେ 2013 ମସିହାରୁ ନେଦରଲ୍ୟାଣ୍ଡରେ ଜେଲଗୁଡ଼ିକୁ ବନ୍ଦ କରାଯାଉଛି। 2019 ମସିହାରେ ମଧ୍ୟ ଏଠାରେ କିଛି ଜେଲରେ ତାଲା ପଡ଼ିଥିଲା। ଅନ୍ୟ କିଛି ଜେଲକୁ ଶରଣାର୍ଥୀଙ୍କ ପାଇଁ ସ୍ଥାୟୀ ଆବାସ କରାଗଲା, ଆଉ ଜେଲ୍ ବନିଗଲା ଆଶ୍ରୟସ୍ଥଳୀ। ଏଠାରେ କଏଦୀଙ୍କ ସହିତ ହେଉଥିବା ବ୍ୟବହାରକୁ ନେଇ ଚର୍ଚ୍ଚା ହେଉଛି ସାରା ୟୁରୋପରେ। ବିଶେଷଜ୍ଞଙ୍କ ମତରେ ନେଦରଲ୍ୟାଣ୍ଡ ସରକାର ଯେଉଁଭଳି ଭାବରେ ଅପରାଧକୁ ରୋକିବା ପାଇଁ ସମର୍ଥ ହୋଇଛନ୍ତି, ଯେଉଁ ନୀତି ଆପଣାଇଛନ୍ତି, ଏହା ଅନ୍ୟ ଦେଶ ପାଇଁ ବଡ଼ ଉଦାହରଣ। ତେବେ ଏଠାରେ କେବଳ ଅପରାଧ ହାର କମି ନାହିଁ, ଯେଉଁଭଳି ଭାବେ କଏଦୀଙ୍କ ସହିତ ଭଲ ବ୍ୟବହାର କରାଯାଉଛି, ତାହା ମଧ୍ୟ ଅପରାଧର ସ୍ଥିତିକୁ ବଦଳାଇବାରେ ଅଧିକ ସାହାଯ୍ୟ କରୁଛି। ଏହାଛଡ଼ା ଏଠାରେ ମାନସିକ ରୋଗଗ୍ରସ୍ତ କଏଦୀଙ୍କୁ ଅଧିକ ଧ୍ୟାନ ଦିଆଯାଏ। ଏଠାରେ ଡଚ୍ ଜଷ୍ଟିସ୍ ସିଷ୍ଟମରେ ମାନସିକ ରୋଗଗ୍ରସ୍ତ କଏଦୀଙ୍କର ବହୁତ ଯତ୍ନ ନିଆଯାଏ, ଯାହା ସେମାନଙ୍କ ମାନସିକତାକୁ ପରିବର୍ତ୍ତନ କରିବାରେ ସହାୟକ ହେଉଛି। ନେଦରଲ୍ୟାଣ୍ଡରେ ଯେଉଁ ବ୍ୟକ୍ତି କୌଣସି ଅପରାଧ କରେ, ତାକୁ ଦୋଷ ମୁତାବକ ଦଣ୍ଡ ଦିଆଯାଏ। ତା ସହିତ ମନୋବିଜ୍ଞାନୀଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକ୍ରମରେ ସେମାନେ ଯୋଗ ଦିଅନ୍ତି। ଯେଉଁ କଏଦୀ ଅନେକ ସମୟ ଧରି ଜେଲରେ ସମୟ କାଟି ସାରିଥାଏ, ତାଙ୍କ ପାଇଁ ଦଣ୍ଡ କମ୍ କରିଦିଆଯାଏ। ପ୍ରଥମରେ ଦାରିଦ୍ର୍ୟ କମିବା ସହ ଦ୍ୱିତୀୟରେ ସମାଜ ମଙ୍ଗଳ ଯୋଜନା ସବୁ ବିଶେଷ ଭାବେ ଅପରାଧ କମ୍ କରିବାରେ ସହାୟକ ହେଉଛି। ତେବେ ନେଦରଲ୍ୟାଣ୍ଡରେ ଅପରାଧର ମାତ୍ରା କମିଥିବା ବେଳେ ଏହାର ପଡ଼ୋଶୀ ରାଷ୍ଟ୍ର ନରୱେରେ ଅପରାଧ ବଢ଼ିବାରେ ଲାଗିଛି। ଏମିତିକି 2015 ମସିହାରେ ନରୱେ ଜେଲଗୁଡ଼ିକରେ ଏତେ କଏଦୀ ଥିଲେ ଯେ ଶେଷରେ ସେମାନଙ୍କୁ ନରୱେରୁ ନେଦରଲ୍ୟାଣ୍ଡ ପଠାଯାଉଥିଲା। ନେଦରଲ୍ୟାଣ୍ଡରେ କଏଦୀଙ୍କୁ ଅତି ଯତ୍ନର ସହ ରଖାଯାଇଥାଏ। ଏମିତିକି ସେମାନଙ୍କ ପାଇଁ ଭଲ ଖାଇବା ପିଇବାର ବନ୍ଦୋବସ୍ତ କରାଯାଏ। ସେମାନେ କିପରି ଭଲ ଭାବେ ଶୋଇପାରିବେ, ତାହା ମଧ୍ୟ ନଜର ରଖାଯାଏ। ସେମାନେ ଯେମିତି ମାନସିକ ଚାପର ବଶବର୍ତ୍ତୀ ନ ହୁଅନ୍ତି, ଖାସ୍ କରି ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଏ, ଯାହାଫଳରେ ଅପରାଧୀଙ୍କ ମନରେ ପରିବର୍ତ୍ତନ ଆସୁଛି। କହିବାକୁ ଗଲେ ଏଠି ମାନବ ଅଧିକାରକୁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଥାଏ। କଏଦୀ ହେଲେ ମଧ୍ୟ ସେମାନଙ୍କୁ ସାଧାରଣ ମଣିଷ ଭଳି ବ୍ୟବହାର କରାଯାଇଥାଏ। ଅବଶ୍ୟ ଏଠାକାର ସରକାର ତାଙ୍କ ଦେଶର ଅପରାଧର ପ୍ରକୃତ ହାରକୁ ଲୁଚାଉଛନ୍ତି ବୋଲି ମଧ୍ୟ ଅଭିଯୋଗ ଉଠିଛି। ହେଲେ ସେ ନେଇ କୌଣସି ଠୋସ୍ ପ୍ରମାଣ କାହା ପାଖରେ ବି ନାହିଁ। ଯେଉଁଠି ଅପରାଧୀ ସହ ମଣିଷପଣିଆ ଦେଖାଯାଏ ଆଉ ଅପରାଧୀ ମଧ୍ୟ ନିଜକୁ ପରିବର୍ତ୍ତନ କରିବାର ଇଚ୍ଛା ରଖେ, ସେଠି ଏଭଳି ସମ୍ଭବ। ଆଉ ଯଦି କୌଣସି ଦେଶ ଅପରାଧମୁକ୍ତ ହୋଇଗଲା, ତେବେ ତାହା ହେବ ରାମରାଜ୍ୟ। Bureau report, K News Odisha.